ମାଛଟା ଭଜା ଚାଲିଛି। ମୁଣ୍ଡଟା ନେବା। ହଁ।
ब्लॉग बना रहे हो?
ନାଇଁ, ଏଇଟା ଓଡ଼ିଆ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ତ ଫ୍ରେଣ୍ଡସ୍, ମୁଁ ଆସିଛି ଟିକେ ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଏଠି ଗୋଟେ ଲୋକାଲ୍ ଗୋଟେ ବଡ଼ ପାର୍କ ଅଛି, ଦେଖିପାରୁଥିବେ ମୋ ସାମ୍ନାରେ ବହୁତ ବଡ଼ ପାର୍କ ଅଛି। ଚାରିତରଫ ଚାରିପଟୁ ମାନେ ଭଲ ଗଛ ବି ଅଛି, ବାତାବରଣ ବି ଭଲ ଲାଗୁଛି। ଆଜି ମୁଁ ଆସିଛି ତା ପାର୍କରେ ଟିକେ ୱାକ୍ କରିବି, ତାପରେ ତା ସହିତ ମାଛ ନେଇକି ଯିବି, ଭାକୁଡ଼ ମାଛ। ତ ଲିପି ଆଜି ରାନ୍ଧିବ ତାକୁ ବେସର ଦେଇକି, ଯେଉଁଟାକି ମୋତେ ଭଲ ଲାଗେ ବହୁତ। ତ ଦେଖିବା ସେ କେମିତି କ'ଣ ରାନ୍ଧୁଛି। ତ ମାଛ ଦୋକାନ ଖୋଲା ହେବ 9ଟା ବେଳକୁ, ବର୍ତ୍ତମାନ 8:45 ହେଇଯାଇଛି। ତ ମୁଁ ଟିକେ ୱାକ୍ କରିସାରିଲା ପରେ ମାଛ ନେଇକି ଘରକୁ ଯିବି। ତ ମାଛ ମାର୍କେଟ ବି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମାଛ ଦୋକାନରେ ଆସି ମୁଁ ପହଞ୍ଚିଗଲିଣି ମାଛ ନେବା ପାଇଁ। ଚାଲନ୍ତୁ ମାଛ ନେଇକି ଯିବା।
से हैं क्या?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମାଛ ଦୋକାନରୁ ମାଛ ନେଉଛି ମୁଁ।
ब्लॉग बना रहे हो
ଏଇ ମୁଣ୍ଡଟା ନେବା। ହଁ।
ब्लॉग बना रहे हो?
ନାଇଁ, ଏଇଟା ଓଡ଼ିଆ ଆମେ ଏଇଟା बेटे के लिए ବନା। ମାଛଟା ବର୍ତ୍ତମାନ ସେ ତା କାତି ଛଡ଼ଉଛି। କେତେଟା କିଲେ ଅଛି? 1 କିଲୋ 1100 ଅଛି। ଆଜି ବେସର ବନେଇବା ମାଛକୁ, ମସ୍ତ ଲାଗିବ। मछली का रेट बढ़ गया नहीं?
कहाँ रहते हो आप?
ମାଛଟା ଧୁଆ ହେଇକି ଆଇଲା ଆମର।
ମାଜି ଦେଇଥିଲି ବା।
ବର୍ତ୍ତମାନ ଲିପି ଧୋଇ ଦେଇଛି।
ଘିଅ ହେଇଥିଲା ବୋଲି ମାଜିଦେଲି।
ଦେଖିବା।
ତମକୁ ବାସିବ ବୋଲି ମାଜି। ହଳଦୀ ଲୁଣ ଦିଅ।
ହଳଦୀ ଲୁଣ ଦେବେ, ହଉ।
ଓଡ଼ିଆର।
ବର୍ତ୍ତମାନ ଆମର ମାଛଟା ମାରିନେସନ୍ ଚାଲିଛି, ଲୁଣ, ହଳଦୀ, ତେଲ ପକେଇକି ଭଲ ଭାବେ ଗୋଳା ହେଉଛି। ୟା ପରେ ରନ୍ଧାଟା ହେବ, ଗୋଟେ ନଙ୍ଗା ଖାଇବା ଖାଇବା।
ରାୟପୁରର ସବୁ ଓଡ଼ିଆର କିଏ ଦେଖୁଛ?
ଓଡ଼ିଶା ଲୋକ ରହୁଛନ୍ତି ନା, ଦମନ ମୁଭି ରହିଛି।
ହୁଁ, ଖାଲି ଓଡ଼ିଆ ଲୋକଙ୍କ ଗୋଟେ ଫିଲ୍ମ ଚାଲିଥିଲା।
ହଁ, ପଡ଼ୁଛି, ଲୋକ ତ ହାଉସଫୁଲ୍ ଚାଲିଛି ବା, ଜାଣିପାରୁନୁ କି? ତ ଫ୍ରେଣ୍ଡସ୍, ଦମନ ମୁଭି ଆମର ପଡ଼ୁଛି, ରାୟପୁରରେ ପଡ଼ୁଛି। ଦେଖିବା, ହବ ଟାଇମ୍ ଦେଖିବାକୁ ଯିବା। ମୁଦି ପିନ୍ଧିକି ସ୍କୁଲ ଯିବାର ନାହିଁ, ଏଇଟା ଭଲ କଥା ନୁହେଁ। ଭୋକ ଲାଗିଲା ଠିକ୍ ଅଛି, ମୁଦି ଫୁଦି ପିନ୍ଧିକି ଯିବ ନାହିଁ। ପାଠ ପଢ଼ିବୁ ମାନେ ସିମ୍ପଲ୍ ରହିବୁ। ସେ ମୁଦିଟା ଦେଖାଉଛୁ କାହିଁ? ରଖିଦେ ମୁଦି। ରଖିଦେଇ ଯା। ତୁ ଯୋଉଠି ଆସିନି ରଖିଦେବୁ, ଆସିନି ଯେମିତି। ହଁ, ଡବା ରଖିଦେ, ଯା। ଜଲ୍ଦି ଖାଇକି ଯା, 8ଟା ବାଜେ, ଜଲ୍ଦି ସ୍କୁଲ ଯିବା। ଆଉ ଅଳ୍ପ ସମୟ ଅଛି, 15 ମିନିଟ୍ ଆଉ ଅଛି। ବାପୁଲ ଆଜି କ'ଣ ଆସିଛି ଖାଇବା ଟିକେ ଖାଇକି ଯିବ ସିଏ।
ସୋୟାବିନ ସବଜି।
ସୋୟାବିନ୍ ବଡ଼ି ଆଳୁ ସବଜି।
ଆଉ ପରଠା।
ଆଉ ତାର ହେଲା ଆମର
ପରଠା।
ପରଟା। ମସ୍ତ ଲାଗେ ବାପୁନୁ, ପରଟାକୁ ସୋୟାବିନ୍ ଆଳୁ ସବଜି କେମିତି ଲାଗିବ ରେ? ଖାଇକିରି ଦେଖି କହିଲ ଟିକେ କେମିତି ଟେଷ୍ଟଟା ହେଇଛି। ଆମ ଲୋକମାନେ ଦେଖିବେ ସବୁ।
ସେମିତି କଣ ଖାଉଛୁ? ଏମିତି ଖା। ସେମିତି ଖାଆନ୍ତିନି।
ଭଲ ନା? ହଁ, ଚାଲ ଜଲ୍ଦି ଜଲ୍ଦି ଖାଇଦିଅ, ରେଡ଼ି ହେଇକି ଯିବା।
ଶୁଣ, ଏମିତି କହି।
ମାଛଟା ଭଜା ଚାଲିଛି। ବେସର ଦବା ନାଇଁ କି? ବେସର ତରକାରୀ ହେଇଯାଇଛି ନା? ଦେଖିବା। ଏଠି ଦେଖନ୍ତୁ, ବେସର ହେଇକି ରହିଛି।
ଆଜ୍ଞା।
ଭାତ ପକେଇବୁ ନା?
ଖାଇବା ପାଇଁ ମସ୍ତ ଲାଗିବ।
କେତେ ଚାଉଳ ନେଇଛୁ?
ହେଲେ ଦେଢ଼ ଗ୍ଲାସ ଆଉ ମୁଠେ ନେଇଛି।
ଚାଲ। ତ ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା, ମୁଁ ଗାଧେଇକି ଆସିସାରିଲିଣି। ତ ଲିପି ମୁଁ ସାଙ୍ଗ ହେଇକି ଖାଇଦେବୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ସବୁ ଆଇଟମ୍ ମୋର ଆଉ କ'ଣ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଭାତ ଆସିଯାଇଛି। ଆଉ କ'ଣ ହେଇଛି ଆମର? ମାଛ ବେସର, ମାଛ ସ୍ପେଶାଲ। ଆଉ ଇଏ ବାଇଗଣ ଆଳୁ ଭର୍ତ୍ତା। ମୁଁ ଟିକେ ମିକ୍ସଚର୍ ନେଇଛି। ଇଏ ଭଜା ମାଛ ଲିପି ତାର ଖାଇବ, ମୁଁ ଖାଇବାର ନାହିଁ।
ଭଜା ମୁଣ୍ଡ ଖାଇବ।
ଭଜା ମୁଣ୍ଡ ମୁଁ ଖାଇବି। ଭଜା ମୁଣ୍ଡ, ଆଚ୍ଛା, ଭଜା ମୁଣ୍ଡ ବି ଅଛି। ଆଚ୍ଛା, ଚାଲ ଖାଇବା ଷ୍ଟାର୍ଟ କରିଦେବା। ଖାଇବାଟା ସତରେ ବହୁତ ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି ବେସର ତରକାରୀଟା।
ଏଇ ଯୋଉ ନଲା ଆସିଲା ଏଇଟା।
ମସ୍ତ ଖାଇ ମନ ଖୁସି ହେଇଗଲା ପୁରା।
ନା ନା, ଖୋଲିଦେ, ଟିକେ ପାଣି ଦେଇଦେ, ପିଇ ଦଉ। ପାଣି ପିଇଦେ, ତାକୁ ଟିକେ ଗ ହବ।
ପାଣି।
ଫ୍ରେଣ୍ଡସ୍, ଆମ ବାପୁନକୁ 3 ଦିନ 2 ଦିନ ହେଲା ଗ ହେଇନି,
3 ଦିନ ଯେ ସବୁ ଶୁଣି ଯୋଉ ଖରାପ
ଗ ହେଇନି। ତାକୁ ଟିକେ କ'ଣ ବିଗିଡ଼ି ଯାଇଛି ଏ ଶୀତ ଦିନ ପାଇଁ। ଆଉ ସେ ପାଣି ଟିକେ ପିଇ ଦେଇକି ଗ କରିଦେବ ଯାଇକି। କରିଦେବ ନା? କରିଦେବ ନା? ହଉ।
ପାଣି ଦିଅ ମତେ ଆଗ।
କୁଆଡ଼େ ଯାଇଥିଲ ତୁମେ?
ଯାଇତେ ବୁଲତେ।
କେଉଁଠି ବୁଲତେ ଯାଇଥିଲ? ଖେଳିଲ ଏଠି?
ନା।
କାହିଁକି?
ଖେଳୁନାହାନ୍ତି।
କାହିଁ ତ ତମ ଫ୍ରେଣ୍ଡ କୁଆଡ଼େ ଗଲା କି?
ସାହିଦ।
କାହିଁ ତମ ଫ୍ରେଣ୍ଡ?
ନାଇଁ।
ଏ ମୁଣ୍ଡଟା ସବୁ ଉଦା ହେଇଯାଇଛି, ପୁଛ ପୁଛ ମୁଣ୍ଡ ଦେ। ତ ଦଉଛି, ଗାମୁଛା ଗୋଟେ ଦଉଛି। ତ ଗାମୁଛା କାହିଁ? ତୁ ପୁଛୁନି ନିଜେ?
ପୁଛି
ଏଇ ନେ ତ ଗାମୁଛା, ପୁଛି ପକେଇଲୁ ମୁଣ୍ଡଟା ପୁରା ଭଲସେ ନେ, ଭଲସେ, ପୁରା ଭଲସେ ପୁଛ ମୁଣ୍ଡ, ପୁଛ ଭଲସେ ପୁଛ। ମୁଁ ଅଫିସରୁ ଆସିଲେ ମୁଁ ଟିକେ ଯାଉଛି ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ପାଠ ପଢ଼ିବା। ବହୁତ ପାଠ ଦେଇଛନ୍ତି ସ୍କୁଲରେ, ହେଲା।
ସ୍କୁଲ ପାଠ କେତେଟା ବେଳକୁ ଦଉଛନ୍ତି?
ଏବେ ଦେଲେ
ଏ ସନ୍ଧ୍ୟା ବେଳକୁ।
କେତେବେଳେ ଦେଇଛି ଦେଖିବାକୁ ପଡ଼ିବ।
ଏମିତି କହିବେ।
ଜଲ୍ଦି କର, ପାଠ ପଢ଼ିବା ଚଲ। ଆମ ବାପୁନ ବର୍ତ୍ତମାନ ଟିଫିନ୍ ଖାଉଛନ୍ତି। କ'ଣ ଖାଉଛନ୍ତି ଟିଫିନରେ? କି ବଡ଼ି ଏଇଟା ବି? କି ବଡ଼ି ଗୋଟେ କହୁଛି? ମସଲା ବଡ଼ି। ଏଇଟା ଗୋଟେ ଟିଫିନ୍ ଟାଇପ୍ର ଏଠି ମିଳୁଛି। ଆଉ ଇଏ ମିଠା ମିକ୍ସଚର୍ ଖାଉଛି। କେଉଁଠୁ ଆଣିଥିଲେ ବାପା ଏଇଟା ସବୁ? ଆମେ ମେଳାରୁ।
ମେଳା।
ଲିପି ବି ଏଠି ତାକୁ ଖାଉଛି। ମୋ ମା ଏଠି ପରିବା କାଟୁଛି, ରାତି ଖିଆ ହେବ। ମାଛ ଯେଉଁ ରାତି ସକାଳେ ଖାଇଥିଲୁ ଏଠି ବଞ୍ଚିଛି ଅଛି, ତାକୁ ବି ଆମେ ରାତିରେ ଖାଇଦେବୁ।
ନ ଖାଇବି ଯଦି ରଖିଦେବି।
ଜଲ୍ଦି ଖାଇକି ପାଠ ପଢ଼ିବା। ଲିପି ବର୍ତ୍ତମାନ କ'ଣ ସବୁ ଡ୍ରେସ୍ ପତ୍ର ସବୁ ସେ ରଖୁଛି ଏଥିରେ, ପୁରା ପ୍ୟାକ୍ ହେଇଛି, ଆଉ ଜାଗା ନାହିଁ ଆଲମିରା। ସେ କହୁଛି ଗୋଟେ ଆଲମିରା ଆଣିବ, ମୁଁ କହିଲି ନା ଥାଉ, ଘରଟା ବନା ହେଲେ ଆସିବ ଆଲମିରା। ଆଉ ଘର ବନାନେ ସେ ଘର କାନ୍ଥର ଆଲମିରା କରିଦେବା, ବୁଝିଲୁ? କାହିଁ ଖୋଲୁଛୁ? କ'ଣ ପୁରେଇ ବୋଲି ଖୋଲୁଛୁ? ପୁରା ଯେଉଁ ଆଣିଥିଲି ଅଷ୍ଟମ ପ୍ୟାଣ୍ଟ, ସେ ଡ୍ରେସ୍ କି? ହଁ। କେତେ ଡ୍ରେସ୍ ହବ ଏଠି ଅଛି ଏତିକି?
କେତେ ଟଙ୍କାର ଶାଢ଼ୀ ଆଉ ଡ୍ରେସ୍ ମିଶି ଅଛି?
କେତେ ହବ? 10-15 ହଜାର ଟଙ୍କାର ହବ କେତେ?
10-15 ହଜାର। ହଁ, ମୋର ପା ତିନିଟା ଶାଢ଼ୀ ହବ 10,000।
ହଁ, ଦାମି ହବ ଏ 20-30 ହଜାର, 30,000 ଟଙ୍କା ପାଖାପାଖି ଜିନିଷ ହବ। ଯେତିକି ଅଛି ଡ୍ରେସ୍ ତ 30-40 ହଜାର ଟଙ୍କା।
ବିକିଦେବି।
ବିକି ଦେଇ କ'ଣ କରିବୁ? କିଏ ନେବ ପୁରୁଣା ଡ୍ରେସ୍? କେହି ନେବେନି,
100 ଟଙ୍କା।
କେହି ନେବେନି 100 ଟଙ୍କା। ହଜୁରୀ ଡାକିବୁ କି? ନିଅ ନିଅ ନିଅ, ଶାଢ଼ୀ ନିଅ, ଡ୍ରେସ୍ ନିଅ। ତ ଫ୍ରେଣ୍ଡସ୍, ଲିପି ଡାକିଲେଣି ବର୍ତ୍ତମାନ ଖାଇବା ପାଇଁ। ବର୍ତ୍ତମାନ ଆମେ ଖାଇବୁ ଯିବୁ, ଚାଲନ୍ତୁ ଖାଇବା। ଦେଖନ୍ତୁ, ସବୁ ରେଡ଼ି ଚାଲିଛି ଆମର ଖାଇବା ପାଇଁ, ବର୍ତ୍ତମାନ ସବୁ ପ୍ରିପାରେସନ୍ ଚାଲିଛି।
ଏବେ ତ ଦିନ
ମାଛ ଖାଇବ କି ବାପା ସାଙ୍ଗରେ? ହଉ।
ରୁଟି ତମେ ଦେଇଦବ।
ଏ ଆମେ ଏଠି ତ ଶୁଣ, ଆମେ ଏଠି ତଳେ ବସିଯିବା ହେଲା। ସେପଟରେ ଜେଜେମା ଏଠି ବସି ଖାଇଦେବେ, ଏଠି ତଳେ ବସିଯିବା।
ଏଇଠି।
ଏଇଠି ଏଇଠି ଆସ।
ଏଇ ବସି
ଏ ନା, ଏଇଠି ମା
ଏଇଠି ପଳେଇ ଏଇଠି ଏଇଠି ବସ, ଏଇଠି ଖାଇବା।
ଚାଲ, ଯୋଉଠି ମା କହୁଛି ସେଇଠି ବସ।
ଏଇଠି
ଏଇଠି ପିମ୍ପୁଡ଼ି।
ପିମ୍ପୁଡ଼ିଟା ସବୁ ଖୋଲିଦବା, ଏଇଠି ବସିଯାଅ।
ନା, ଏଇଠି ଦିଟା ପିମ୍ପୁଡ଼ି, ସେ ମାଛର ନୁହେଁ, ଖାଲି ବୁଲୁଛନ୍ତି, ମାଛ ପିମ୍ପୁଡ଼ି ନୁହେଁ।
ଏଇଟା ଏଇ ଗୋଟେ।
ପିମ୍ପୁଡ଼ି ଥାଉ, ଏଇଟା ହୁଡ୍ରା ପିମ୍ପୁଡ଼ି, କିଛି ହବନି। କ'ଣ ହଉଛି ହୁଡ୍ରା ପିମ୍ପୁଡ଼ି ଦେଖି ଡରୁଛୁ?
ସେଠି ବସ।
ହାଁ, ଚାଲ। ପାପୁନୁ ବାବା, ମେଡ଼ିସିନଟା ଜଲ୍ଦି ଜଲ୍ଦି ଖାଇଦିଏ, ଥଣ୍ଡାଟା ଛାଡ଼ିଯିବ। ଥଣ୍ଡା ଖାଲି ହେଉଛି ତୋତେ।
ମୁଁ କଣ କରିବି?
ତୁ କ'ଣ କରିବୁ?
ଚୁପ, ମୋ ଆଡ଼େ ମୁଁ କର।
ମାଡ଼ି ମୁଁ କରେ
ବାବା, ମୁଁ କରୁଛି।
ବାବା କି ବଟିଆ ତ ଦଉଛୁ ନା?
ବଟି।
ବତି ବତି ବେତି ବେତି।
ଥଣ୍ଡା ହେଇଯାଇଛି ଆଉ ଟିକେ ଚାଲିଗଲୁ ବୁଲି, ଏତେ ଥଣ୍ଡା ହେଇଗଲା ନାଇଁ କି? ତୋତେ ହାୱା ଦେଲା ବେଳକୁ ଥଣ୍ଡା ହେଇଯାଉଛି।
ମତେ ତ ଥଣ୍ଡା ପାଣି ବୁଡ଼େଇ ଥଣ୍ଡା ହେଇଯିବ।
ନା, ଖାଇନି।
କ'ଣ କରା ପୁଣି ତାର ସଲ୍ୟୁସନଟା କ'ଣ ଥଣ୍ଡା ଛାଡ଼ିବା ପାଇଁ? ଢୋକିଦେ, ଢୋକିଦେ ହେଲା।
ଆଉ ଫାଳା।
ଆଉ ଫାଳେ ଖାଇଦେ, ବାସ୍। ଏମିତି ପିଉଛୁ, ଲାଗିଯିବ ତଣ୍ଟରେ ସବୁ। ଯା ଯା, ଶୋଇପଡ଼େ, ଯାଅ, ଶୁଶୁ କର, ଯା ଶୁଅ।
ଫୁଲେଇ ସୁସୁ।
ନାଇଁ, ଏବେ ଶୁଶୁ ଶୁଭ ଯାଅ।
ଆବେ ମୋର କଥା।
ହଉ।
ଶୁଶୁଟା କରିଦେ, ଦେଇଯା ଶୋଇକି ହେଠି ଦେଖ।
ବାପୁନୁ, ବାଏ ବାଏ।
ବାବା।
ଦେଖ ଟିକେ, ବାଏ ବାଏ।
ବାଏ।
ହଁ, ଶୁଅ, ବାଏ କରିଦେଇ ଯାଅ।